ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେମିତି ଜାଣିବେ ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଭଲ ଅଛି, ତେଣୁକରି ଫ୍ରେଣ୍ଡସ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଟିପ୍ସ ଗୁଡ଼ା କ'ଣ କ'ଣ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଆପଣ ଯେମିତି ଅଛନ୍ତି ତାଙ୍କ ପାଇଁ ସେମିତି ହିଁ ବହୁତ ଭଲ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଗୋଟେ ଝିଅ ଗୋଟିଏ ପୁଅକୁ ପ୍ରକୃତରେ ଭଲ ପାଇ ବସେ, ସେତେବେଳେ ଝିଅଟା ପୁଅର କୌଣସି ଜିନିଷ ଦେଖେ ନାହିଁ କି ପୁଅଟା କେମିତି ଦେଖାଯାଏ, ସେ ଭଲ ନା ଖରାପ, ଝିଅଟା କିଛି ଦେଖେ ନାହିଁ। ଝିଅଟା କେବଳ ପୁଅକୁ ହିଁ ଚାହିଁଥାଏ। ମେନ୍ କଥା ହେଉଛି ଯେତେବେଳେ ପ୍ରକୃତ ପ୍ରେମ ହୋଇଯାଏ, ଭଲ ଖରାପ କିଛି ଦେଖାଯାଏ ନାହିଁ କି ଜଣାପଡ଼େ ନାହିଁ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡ, ସେ ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ ନିହାତି କରିବ। ପ୍ରକୃତରେ ଯେତେବେଳେ ଝିଅଟା ପୁଅକୁ ଭଲ ପାଇଥାଏ, ସେତେବେଳେ ଝିଅଟା ପୁଅକୁ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ ନିହାତି କରିଥାଏ। ତାର ଷ୍ଟଡି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ର ହେଉ, ଝିଅଟା ନିହାତି ପୁଅକୁ ସପୋର୍ଟ କରିଥାଏ। ଯାହା କିଛି ହେଇପାରିବ ସବୁ ସେ କରିବ କେବଳ ପୁଅ ପାଇଁ, ଯାହାକୁ ସେ ଅଧିକ ଭଲ ପାଉଥିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଝିଅଟା ପୁଅକୁ ନିହାତି ସପୋର୍ଟ କରିଥାଏ ତାର ଡ୍ରିମ୍କୁ ସଫଳ କରିବା ପାଇଁ। ଫ୍ରେଣ୍ଡସ୍, ପ୍ରକୃତ ପ୍ରେମ କରୁଥିବା ଝିଅ ଏହା ନିହାତି କରିଥାଏ। ପରବର୍ତ୍ତୀ ହେଉଛି ଆପଣଙ୍କ ପାଇଁ ତ୍ୟାଗ କରିଥାଏ। ପ୍ରକୃତରେ ଭଲ ପାଉଥିବା ମହିଳା ସବୁବେଳେ ତ୍ୟାଗ କରିଥାନ୍ତି। ଝିଅଟେ ପୁଅକୁ ପାଇବା ପାଇଁ ତାର ଡ୍ରିମ୍ ବା ତାର ଫ୍ୟାମିଲିକୁ ମଧ୍ୟ ତ୍ୟାଗ କରିବା ପାଇଁ ରେଡ଼ି ବି ହୋଇଥାନ୍ତି ବା ରେଡ଼ି ହେଇଥାଏ। ଗୋଟିଏ ବାକ୍ୟରେ କହିବାକୁ ଗଲେ, ଯେତେବେଳେ ଝିଅଟା ପୁଅକୁ ପ୍ରକୃତରେ ଭଲ ପାଇ ବସେ, ସେତେବେଳେ ଝିଅଟା ପୁଅକୁ ପାଇବା ପାଇଁ ସବୁକିଛି ତ୍ୟାଗ କରିବା ପାଇଁ ରେଡ଼ି ବି ହୋଇଥାଏ ବା ରେଡ଼ି ଥାନ୍ତି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ପର୍ସନ୍ କରିବାକୁ ଚେଷ୍ଟା ମଧ୍ୟ କରିଥାଏ। ସବୁ ଝିଅ ଚାହାନ୍ତି କି ଭଲ ସାଥୀଟିଏ। ଯଦି ଝିଅଟା ପୁଅକୁ ପ୍ରକୃତରେ ଭଲ ପାଇ ବସେ ଏବଂ ତାପରେ ପୁଅର କିଛି ଖରାପ ଗୁଣ ଜାଣେ, ତ ଝିଅଟା ଦୁଃଖ ନ କରିକି ପୁଅର ସେଇ ଖରାପ ଗୁଣକୁ ଦୂର କରିବା ପାଇଁ ବା ପୁଅଠାରୁ ଛଡ଼ାଇବା ପାଇଁ ପୁଅକୁ ଭଲ ସୁନ୍ଦର ଏବଂ ପ୍ରେମରେ ତାକୁ ବୁଝାଇବାକୁ ଚେଷ୍ଟା କରିଥାଏ କି ଏଇଗୁଡ଼ା ଖରାପ ଗୁଣ ତୁମେ ଛାଡ଼ିଦିଅ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଆପଣ ଭୁଲ କରିଥିଲେ ସେ କ୍ଷମା କରିଦେଉଥିବ। ପ୍ରକୃତର ଭଲ ପାଉଥିବା ବ୍ୟକ୍ତି ପାଖରେ ଏଇ ଗୁଣଟା ବହୁତ ଦେଖାଯାଏ। ତେଣୁ ଆପଣ ଜାଣିନିଅନ୍ତୁ କି ଯଦି ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଥାଏ, ତେବେ ଆପଣ କୌଣସି ଭୁଲ କଲେ ସେ ଆପଣଙ୍କୁ କ୍ଷମା କରିଦେବ ଏବଂ ବୁଝେଇବା ସହିତ ଏହା କହିବ କି ନେକ୍ସଟ ଟାଇମ୍ ଏଇ ଭୁଲ କରିବ ନାହିଁ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ବିପଦ ଆପଦରେ ଆପଣଙ୍କ ସହିତ ଛିଡ଼ା ହେଇକି ରହିବ। ୟେସ୍ ଫ୍ରେଣ୍ଡସ୍, ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତି ଏଇ ଗୁଣଟା ବହୁତ ନିଭାନ୍ତି। ତେଣୁକରି ଫ୍ରେଣ୍ଡସ୍, ଯେଉଁ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେଇ ଝିଅ ନିହାତି ଆପଣଙ୍କ ସହିତ ବିପଦ ଆପଦରେ ଛିଡ଼ା ହେଇକି ଆପଣଙ୍କୁ ବିପଦରୁ ଉଦ୍ଧାର ନିହାତି କରିବ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।